ଜାରି ରହିଛି 60ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 45ରୁ ଅଧିକ ଜଟିଳ ରୋଗୀଙ୍କର ଟୀକାକରଣ। ତେବେ ଗତକାଲି 21,726 ଜଣ ଟୀକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 33,315 ଜଣ ବୟସ୍କ ଏବଂ ଗୁରୁତର ରୋଗୀଙ୍କୁ ଟୀକା ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଏଯାଏ କାହା ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥିବା ସେ କହିଛନ୍ତି। ଟୀକା ନେବା ପରେ କେତେ ଆଣ୍ଟିବଡି ରହୁଛି ସେ ନେଇ ତିନିଟି ଜାଗାରେ ଷ୍ଟଡି କରାଯାଉଛି। ବୁର୍ଲା, କ୍ୟାପିଟାଲ ହସ୍ପିଟାଲ ଏବଂ ଆର୍ଏମ୍ଆର୍ସିରେ ଏହି ଷ୍ଟଡି କରାଯାଉଛି। ଏଥିରୁ ଜଣାପଡ଼ିବ ଟୀକା ପରେ କେତେ ଆଣ୍ଟିବଡି ହୋଇଛି। ସେପଟେ ସବୁ ଘରୋଇ ହସ୍ପିଟାଲରେ ଏବେ ଟୀକା ଦିଆଯିବ। ରାଜ୍ୟରେ ଏବେ କରୋନା ଟୀକାର 7 ଲକ୍ଷ ଡୋଜ୍ ରହିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଆମର ସାରା ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର 20,952 ଜଣଙ୍କର ଟୀକାକରଣ ହେଇଛି ଏବଂ 45 ବର୍ଷରୁ 59 ବର୍ଷ କୋମର୍ବିଡ୍ କଣ୍ଡିସନ ଥିବା ବ୍ୟକ୍ତିମାନଙ୍କର 774 ଜଣଙ୍କର ଟୀକାକରଣ ହେଇଛି। ସୋ ସମୁଦାୟ ଗତକାଲି 21,726 ଜଣଙ୍କର ଟୀକାକରଣ ସରିଛି ଏବଂ 1 ତାରିଖ ଏବଂ 2 ତାରିଖ ମିଶାଇ ଟୋଟାଲ ଆମର 33,315 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଛୁ। ଏବଂ ଗତକାଲି ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଟୀକା ନେଇଥିଲେ। କାଲି ସେମାନଙ୍କୁ 6037 ଜଣଙ୍କୁ ଆମେ ଟୀକା ଦେଇଛୁ। ସୋ କାଲି ସର୍ବମୋଟ 27,763 ଜଣଙ୍କୁ ଟୀକାକରଣ ଆମେ କରିଥିଲୁ।
ବ୍ରହ୍ମପୁରରେ ଚାଲିଛି ବରିଷ୍ଠ ନାଗରିକଙ୍କୁ ଟୀକାକରଣ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଉଛି। କିଛି ବରିଷ୍ଠ ନାଗରିକମାନେ ଅନଲାଇନ୍ ମାଧ୍ୟମରେ ଟୀକା ନିମନ୍ତେ ପଞ୍ଜୀକରଣ କରିଥିବା ବେଳେ ଅନ୍ୟ କିଛି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପଞ୍ଜୀକରଣ ପରେ ଟୀକା ନେଉଛନ୍ତି। ବରିଷ୍ଠଙ୍କୁ ଟୀକାକରଣ ମଧ୍ୟ ଅତ୍ୟନ୍ତ ସୁରକ୍ଷିତ ଭାବେ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୀକାକରଣ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଟୀକା ନେବା ପରେ କ'ଣ କହୁଛନ୍ତି ବରିଷ୍ଠ ନାଗରିକ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଗତ 1 ତାରିଖରୁ ଯାହାକି ଗଞ୍ଜାମ ଜିଲ୍ଲା ତଥା ରାଜ୍ୟରେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ କରାଯାଉଛି ଏବଂ ଯାହାକି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦିଆଯାଉଛି ଏବଂ କିଛି ବରିଷ୍ଠ ନାଗରିକ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରୁଛନ୍ତି ଏବଂ ଅନ୍ୟ କିଛି ବରିଷ୍ଠ ନାଗରିକ ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ଟୀକା ଦିଆଯାଉଛି। ତେବେ ଆମ ସହିତ ଅନେକ ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ ପୂର୍ବରୁ ଟୀକା ଦେଇସାରିଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବରିଷ୍ଠ ନାଗରିକ କେତେ ଅପେକ୍ଷା ଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଟୀକା ଆସିଛି, କେତେ ଆଶ୍ୱସ୍ତିକର ବିଷୟ?
ଆଉ ସରକାରଙ୍କର ଏ ବଡ଼ ସୁନ୍ଦର ପଦକ୍ଷେପ। ଆଉ ଆଗ ଯେଉଁ ଭାବୁଥିଲୁ ଆମେ ଅନଲାଇନରେ ବୁକ୍ କରିକିରି ଏସବୁ ହେବ ବୋଲି, ଏସବୁ କାର୍ଯ୍ୟ କିଛି ନାହିଁ। ଚଞ୍ଚଳ ମାନେ ଆଧାର କାର୍ଡ଼ ଧରିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ଅତି ସହଜ ସରଳ ଭାବରେ ଅଧଘଣ୍ଟା ଭିତରେ ଇଞ୍ଜେକ୍ସନ୍ ଦେଇକିରି ଆସିପାରୁଛନ୍ତି ଲୋକେ। ଲୋକେ ଭାରି ଖୁସିରେ ଅଛନ୍ତି, ରିଆକ୍ସନ୍ କିଛି ନାହିଁ। ଏ ଯେଉଁ ପଦକ୍ଷେପ ଅତି ମାନେ ଯାହା କହନ୍ତି ଗ୍ରହଣଯୋଗ୍ୟ ଆଉ ବଡ଼ ସ୍ୱାଗତଯୋଗ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଟୀକାକରଣ, କୋଭିଡ଼ ଟୀକାକରଣ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବରିଷ୍ଠ ନାଗରିକମାନେ ବହୁତ ଖୁସିରେ ଯାଇକି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ସେମାନେ ଟୀକାକରଣ କରୁଛନ୍ତି ଏବଂ ଖୁସିରେ ବି ଆସୁଛନ୍ତି ଏବଂ ସେମାନଙ୍କ ରିଆକ୍ସନ୍, କୌଣସି ରିଆକ୍ସନ୍ ତାଙ୍କର ହେଉନାହିଁ ଆଉ ସୁସ୍ଥରେ ଅଛନ୍ତି ସମସ୍ତେ। ସମସ୍ତଙ୍କୁ ଆମେ ପଚାରିଲୁ, ସମସ୍ତେ ସୁସ୍ଥରେ ଅଛନ୍ତି। ଆଉ ମୁଁ ଅନୁରୋଧ କରୁଛି ସମସ୍ତେ ଯାଇକି ସେମିତି ସବୁ ବରିଷ୍ଠ ନାଗରିକ ଭଲ ଯାଆନ୍ତୁ। ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି କୋଭିଡ଼କୁ ଦୂର କରିବା ପାଇଁ ଆପଣଙ୍କ ଦେହରୁ, ସେଇଟା ବି ଆପଣ ସମସ୍ତେ ସଜାଗ ହେଇକି ଯିବା ଦରକାର।
ଏତେ କମ୍ ଦିନ ଭିତରେ ଯେହେତୁ କି ଆମର ଭାରତର ପ୍ରଧାନମନ୍ତ୍ରୀ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୃପାରୁ ଏତେ ଜଲ୍ଦି କୃପା ହେଲା, ଲୋକମାନେ ବହୁତ ଆପ୍ୟାୟିତ, ବହୁତ ଶାନ୍ତି, ବହୁତ ଇଏରେ ଅଛନ୍ତି, କୌଣସି ପ୍ରକାର କୌଣସି ଇଏ ନାହିଁ।
ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ସେମାନେ ମଧ୍ୟ ନିଜର ନିକଟତର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଟୀକା ଦେବା ନିମନ୍ତେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଭିସୁଟ୍ର ସମସ୍ତ 11 ହଷ୍ଟେଲରୁ ହଟିଲା କଣ୍ଟେନମେଣ୍ଟ। ଆଗାମୀ 7 ଦିନ ଯାଏ ଜାରି ରହିବ ସକ୍ରିୟ ସର୍ଭେଲାନ୍ସ। କୋଭିଡ ନିୟନ୍ତ୍ରଣ ପାଇଁ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ରିପୋର୍ଟ ଆସିଥିଲା। ଏହାପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଯାଇଥିଲା। ତେବେ ସମସ୍ତ ନମୁନା ନେଗେଟିଭ୍ ଆସିଥିଲା। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଥିଲା। ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇଯାଇଛି। କିଟ୍ ଯୋଗାଇଥିବା ଓସ୍କାର ମେଡିଓକେୟାର କମ୍ପାନୀକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ 11ଟି ହଷ୍ଟେଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯାହା ଏବେ ହଟାଇ ଦିଆଯାଇଛି।